ଦର୍ଶକ ବନ୍ଧୁ, ଦୁନିଆ ବଡ଼ ବିଚିତ୍ର। ଖାଲି ଦୁନିଆ ନୁହେଁ, ବେଳେବେଳେ କିଛି ଲୋକେ ବି ଏମିତି କାମ କରିଦିଅନ୍ତି, ତାହା ମଧ୍ୟ ବଡ଼ ଅଜବ। ଏଥିସହିତ କିଛି ପିଲାଙ୍କ ପାଖରେ ଦେଖିବାକୁ ମିଳେ ଅନନ୍ୟ ପ୍ରତିଭା, ଯାହାକି ଅତୁଳନୀୟ। ତେବେ ଏମିତି ଜଣେ କୁନି ଝିଅ ଅଛନ୍ତି, ଯିଏକି ସେହିପରି କିଛି କାମ କରି ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ଦେଖିବାକୁ ଛୋଟ, ବୟସ ମାତ୍ର 7 ବର୍ଷ। ଏ ବୟସ ଓ ଉଚ୍ଚତାକୁ ଦେଖି ତାର କାମକୁ ମାପି ହେବ ନାହିଁ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏ କୁନି ଝିଅ ଓସିନ୍ ମାତ୍ର 6 ବର୍ଷ ବୟସରେ 5 ଘଣ୍ଟାରେ ଦୀର୍ଘ 61 କିଲୋମିଟର ସାଇକ୍ଲିଂ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ନିଜ ନାମ ଲେଖାଇ ସାରିଛନ୍ତି। ସୁଦୂର ଲିଙ୍ଗରାଜ ମନ୍ଦିରରୁ ବାହାରି କୋଣାର୍କ ମନ୍ଦିର ଯାଏ ଦୂରତାକୁ 5 ଘଣ୍ଟାରେ ସେ ଅତିକ୍ରମ କରିଥିଲେ। ଖାଲି ସେତିକି ନୁହେଁ, ସାଇକ୍ଲିଂ କରିବା ସହିତ ରନିଂ ଓ ସୁଇମିଂରେ ତାଙ୍କର ଇଣ୍ଟରେଷ୍ଟ ଥିବାରୁ ବାପା ତାଙ୍କୁ ଉତ୍ସାହିତ କରି ନିଜ ସହ ଦୌଡ଼ିବା ପାଇଁ ଓ ପହଁରିବା ପାଇଁ ନେଇଯାଆନ୍ତି। ବାପାଙ୍କ ସହ ମିଶି 5 କିଲୋମିଟର, 10 କିଲୋମିଟର ରନିଂ କରିବା ସହ ବିଭିନ୍ନ ମାରାଥନ ଇଭେଣ୍ଟରେ ପାର୍ଟିସିପେଟ୍ କରି ସଫଳତାର ସହ କୃତକାର୍ଯ୍ୟ ହୋଇଛନ୍ତି ଓସିନ୍।
ହାଏ, ମୋ ନାଁ ହେଉଛି ଓସିନ୍। ମୁଁ ଲୟୋଲା ସ୍କୁଲ କ୍ଲାସ୍ 2 ସେକ୍ସନ୍ ଏରେ ପଢ଼ୁଛି। ମୁଁ ମୋ ବାପାଙ୍କୁ ସାଇକ୍ଲିଂ ଦେଖିକି ମୁଁ 3 ବର୍ଷରୁ ସାଇକ୍ଲିଂ ଷ୍ଟାର୍ଟ କଲି। ଫିର୍ 4 ବର୍ଷରେ ମୁଁ 10 କିଲୋମିଟର ଟାଟା ମାରାଥନରେ ଦୌଡ଼ିବା ପାଇଁ ଯାଇଥିଲି। ଫିର୍ ମୁଁ ବାପାଙ୍କଠୁ ଦେଖିକି ସୁଇମିଂ ବି ଷ୍ଟାର୍ଟ କଲି। ମୁଁ କିଛିଟା ଭଲ ଜିନିଷ କରିଛି, ଯେମିତିକି coastal trek. Indian Book of ରେକର୍ଡ଼ସରେ ମୁଁ ଲିଙ୍ଗରାଜ ମନ୍ଦିର ଟୁ କୋଣାର୍କ କରିକି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ଗୋଟେ ମେଡ଼ାଲ ପାଇଥିଲି। କଳିଙ୍ଗ ରନର୍ସର କମ୍ପିଟିସନରେ 5 କିଲୋମିଟର୍ସ ରନିଂରେ ମୁଁ ଫାର୍ଷ୍ଟ ହେଇଥିଲି। ଏମିତି ମୁଁ ବହୁତ ସାରା କମ୍ପିଟିସନ୍ସରେ ମେଡ଼ାଲ ପାଇଛି। ଇଣ୍ଡିଆରେ କିଏ ବି ଟ୍ରାଇଥଲନ୍ରେ ମେଡ଼ାଲ ପାଇନାହାନ୍ତି। ମୋର ଟାର୍ଗେଟ୍ ଅଛି ଯେ ମୁଁ ବଡ଼ ହେଲେ ଟ୍ରାଇଥଲନ୍ରେ ଅଲମ୍ପିକରେ ଗୋଟେ ମେଡ଼ାଲ ଆଣିବି। ଟ୍ରାଇଥଲନ୍ ମାନେ ସୁଇମିଂ, ସାଇକ୍ଲିଂ, ଫିର୍ ରନିଂ। ସେଥିପାଇଁ ମୁଁ ସୁଇମିଂ ପ୍ରାକ୍ଟିସ୍ କରୁଛି, ରନିଂ ପ୍ରାକ୍ଟିସ୍ କରୁଛି, ସାଇକ୍ଲିଂ ପ୍ରାକ୍ଟିସ୍ କରୁଛି। ଆଉ ଏବେ ମୁଁ ଗୋଟେ ଚ୍ୟାଲେଞ୍ଜରେ ଜଏନ୍ କରିଛି, ଯେଉଁ 100 ଡେଜ୍ ଅଫ୍ ରନିଂ। ସେଇଥିରେ ମୁଁ ଦୌଡ଼ି ଦୌଡ଼ିକି ମୋର ଭଲ ପ୍ରାକ୍ଟିସ୍ ହେଇଗଲାଣି ଦୌଡ଼ିବା। ମୋତେ ଦୌଡ଼ିବା ପାଇଁ ବାପା ଶିଖେଇଥିଲେ। ଆଉ ଏବେ ଯେଉଁଠୁ ମୋର ପ୍ରାକ୍ଟିସ୍ ହେଇଗଲାନି, ମୁଁ ଆରାମସେ 5 କିଲୋମିଟର ଦୌଡ଼ି ପାରୁଛି। ତ ମୋତେ ବି ଦୌଡ଼ିବା ପାଇଁ ବଢ଼ିଆ ଲାଗୁଛି, ଖୁସି ଲାଗୁଛି।
3 ବର୍ଷ ବୟସରୁ ବାପାଙ୍କ ସହ ସାଇକ୍ଲିଂ କରିବାର ଜିଦ୍ ତାଙ୍କୁ ଏହି ଜାଗାରେ ପହଞ୍ଚାଇ ପାରିଛି। ଅତି ଛୋଟ ବୟସରୁ ହିଁ ସେ ବଡ଼ ବଡ଼ କାମ କରିବା ପାଇଁ ଜିଦ୍ କରି ବସନ୍ତି ଏବଂ ତାକୁ ସଫଳତାର ସହ ସମ୍ପାଦନ ବି କରନ୍ତି। ସେଥିପାଇଁ ତାଙ୍କ ବାପା ବି ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିଥାନ୍ତି।
ଭୁବନେଶ୍ୱରରେ ସାଇକ୍ଲିଂର ପ୍ରମୋସନ୍ ପାଇଁ ଗୋଟେ କମ୍ୟୁନିଟି ଆମେ ତିଆରି କରିଥିଲୁ। ତ ସେଥିରେ ଆମେ ଡେଲି ସାଇକ୍ଲିଂ ଚଲାଉ। ତ ସେଇ ସମୟରେ ପିୟୁକୁ ଜଷ୍ଟ, ମାନେ ଝିଅକୁ 3-4 ବର୍ଷ ଜଷ୍ଟ ହେଇଥିଲା। ତ ସେ ମୋତେ ଦେଖି ମୋ ସାଙ୍ଗେ ପ୍ରଥମେ ସାଇକେଲରେ ବହୁତ ବୁଲୁଥିଲା। ତାପରେ ସିଏ ଦିନେ କହିଲା ଯେ ନାଇଁ ବାବା, ମୁଁ ନିଜେ ଚଲେଇବି। ତ ମୁଁ କହିଲି ହଉ ଠିକ୍ ଅଛି, ତୁ ଆଗେ ନିଜେ ସାଇକେଲଟା ଟିକେ ଶିଖେ, ତାପରେ ଚଲେଇବୁ। ତ ଧୀରେ ଧୀରେ ସିଏ ସାଇକେଲ ତାର ଯେଉଁ ନର୍ମାଲି ପିଲାମାନେ ଯେଉଁ ସାଇଡ଼୍ରେ ଦୁଇଟା ଚକ ଥାଇକିରି ଚଲାନ୍ତି, ସେ ଦୁଇଟା ଚକାରୁ ସିଏ ଷ୍ଟାର୍ଟ କଲା। ଦିନେ କହିଲା ମୁଁ ନନ୍ଦନକାନନ ଯିବି। ଲକିଲି ସେଇଦିନ କ'ଣ ନା ଆମ ଭୁବନେଶ୍ୱରର ସାଇକ୍ଲିଂର ଫାଉଣ୍ଡେସନ୍ ଡେ ଥିଲା। ମୋର ଷ୍ଟିଲ୍ ମନେ ଅଛି, 2017 ଅପ୍ରିଲ ମାସ 21 ତାରିଖ, ଯେଉଁଟା ଆମ କ୍ଲବ୍ର ଫାଉଣ୍ଡେସନ୍ ଡେ। ତ ସେଇଦିନ ସିଏ କହିଲା ନାଇଁ ମୁଁ ଯିବି ତୁମ ସାଙ୍ଗେ। ସୋ ସିଏ ମୋ ସାଙ୍ଗେ ଚାଲିଲା ସାଇକେଲଟା ଧରି। ମୁଁ ନନ୍ଦନ ବିହାରରେ ରହିବେ, ସେଇଟା ନିୟର ଆବାଉଟ୍ 5 କିଲୋମିଟର ନନ୍ଦନକାନନରୁ। ତ ନନ୍ଦନକାନନ ସିଏ ତା ଯେଉଁ ତିନି ଚକିଆ ସାଇକେଲ ଧରିକିରି ଫାଷ୍ଟ ଯାଇଥିଲା, ଯେଉଁଟାକି ତାର ଫାଷ୍ଟ ଯେଉଁ ଲମ୍ବା ସାଇକେଲ ଚଲେଇବା। ତ ସେଇଠିକି ସିଏ ପ୍ରାୟ ଘଣ୍ଟେ ସମୟରେ ଯାଇଥିଲା 5 କିଲୋମିଟର, ତିନିଟା ଦୁଇଟା ଚକା ଥାଇକିରି। ସେଇ ଦିନଠୁ ତାର ଇଚ୍ଛା ହେଲା ଯେ ନାଇଁ ମୁଁ ତମ କ୍ଲବ୍ ସାଙ୍ଗେ ଚଲେଇବି। ମୁଁ କହିଲି ନାଇଁ, ତୁ ବହୁତ ଛୋଟ ଅଛୁ, ତୁ ଆଉ ଟିକେ ବଡ଼ ହେ, ଧୀରେ ଧୀରେ ଶିଖେ। ତାପରେ ଧୀରେ ଧୀରେ ସିଏ ତାର ଦୁଇଟା ଚକା ବାହାର କରିକିରି, ଖାଲି ଯେଉଁ ସାଇଡ଼୍ ହ୍ୱିଲ୍ସ ବାହାର କରିକିରି ଚଲେଇବା ଶିଖିଲା। ଧୀରେ ଧୀରେ ସେ ମୋ ସାଙ୍ଗେ ପ୍ରାକ୍ଟିସ୍ କରେ ସ୍ମଲ୍ ସ୍ମଲ୍ ଡିଷ୍ଟାନ୍ସ। ତାପରେ ପ୍ରତିବର୍ଷ ଆମେ ଯାଉ ଟାଟା ମାରାଥନରେ ଦୌଡ଼ୁ। ସେ କହିଲା ମୁଁ ଯିବି, ଏନି ହାଉ ତୁମ ସାଙ୍ଗେ ଯିବି। ସୋ ସେ ଯେତେବେଳେ 4 ବର୍ଷ ଥିଲା, ସେ ମୋ ସାଙ୍ଗେ ଯାଇଥିଲା ଟାଟା ମାରାଥନରେ ଦୌଡ଼ିବା ପାଇଁ।
ତ ସେ 10 କିଲୋମିଟର ରନ୍ ୱାକ୍ ରନ୍ ୱାକ୍ କରିକିରି ତାର ସାରିଥିଲା। ସେଇ ଦିନଠୁ ସିଏ ଟାଟା ମାରାଥନ୍ ଭୁବନେଶ୍ୱରରେ 2017 18 ସବୁବେଳେ ଯାଏ ମୋ ସାଙ୍ଗେ ଦୌଡ଼ିବା ପାଇଁ। ସାଇକେଲ ଧୀରେ ଧୀରେ ତାର ଡିଷ୍ଟାନ୍ସ ବଢ଼ି ଚାଲିଲା। ତାପରେ ଯେତେବେଳେ ସିଏ 6 ବର୍ଷ ଥିଲା ତ କହିଲା ମୁଁ ଗୋଟେ ରେକର୍ଡ଼ କରିବି। ସେ ଗୋଟେ ହଠାତ୍ ଟିଭିରେ ଗୋଟେ ରେକର୍ଡ଼ ପ୍ରୋଗ୍ରାମ୍ ଦେଖିଲା ବେଳକୁ କହିଲା, ବାବା, ଏ ରେକର୍ଡ଼ ଗୁଡ଼ା କେମିତି ହୁଏ? ମୁଁ କହିଲି ଏମିତି ଯେଉଁମାନେ କିଛି ଏକ୍ସେପସନାଲ୍ ଜିନିଷ କରନ୍ତି। କହିଲା ମୁଁ ତ ଏତେ ସାଇକ୍ଲିଂ ଚଲେଇଲିଣି, ମୁଁ ଗୋଟେ କିଛି ରେକର୍ଡ଼ କରିବି। ମୁଁ କହିଲି ହଉ ଠିକ୍ ଅଛି, ମୁଁ ବୁଝେ କ'ଣ ତୋ ପାଇଁ, ତ କୁନି ପିଲା ଏତେ ରେକର୍ଡ଼ କରିବା କଥା ନାହିଁ। କହିଲା ନାଇଁ, ମୁଁ ତ କରିବି ଆଉ। ହେଲା ତ ଆମର ସେଇଦିନ ଥିଲା ଆମ କ୍ଲବ୍ର ଗୋଟେ ରନିଂ ଇଭେଣ୍ଟ ଥିଲା। ଆକ୍ଚୁଆଲି ଆମେ ଗୋଲ୍ଡେନ୍ ଟ୍ରାଙ୍ଗେଲରେ ରନ୍ କରିଥିଲୁ। ତ ସେଇଦିନ ସିଏ ଚାହିଁଲା କି ନାଇଁ, ମୁଁ ଯିବି ସାଇକେଲିଂ କରିକିରି ତମ ସାଙ୍ଗେ। ମୁଁ କହିଲି ତୁ ଏତେ ଦୌଡ଼ି ପାରିବୁନୁ, କାହିଁକିନା ଆମର 150 କିଲୋମିଟର ଅଛି। ତୁ କହିଲା ଠିକ୍ ଅଛି, ମୁଁ ଯେତିକି ଚଲେଇବି ଆଉ। ତ ସେଇଦିନ ସିଏ ଲିଙ୍ଗରାଜ ମନ୍ଦିରରୁ ଷ୍ଟାର୍ଟ କରିକିରି କୋଣାର୍କ ମନ୍ଦିର ପର୍ଯ୍ୟନ୍ତ ସାଇକେଲ ଚଲେଇଥିଲା 5 ଘଣ୍ଟା 20 ମିନିଟ୍ରେ, ଯେଉଁଟାକି ଆମର ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଗୋଟେ ୟଙ୍ଗେଷ୍ଟ ଗାର୍ଲ ଏତେ ଲଙ୍ଗ ଡିଷ୍ଟାନ୍ସ ସାଇକ୍ଲିଂର ଗୋଟେ ରେକର୍ଡ଼ ଅଛି ତାର। ତ ଯାହା ମୁଁ ଆମ କ୍ଲବ୍ ତରଫରୁ ଆଉ ମୋ ତରଫରୁ ଯାହା ତାକୁ ଛୋଟ ଛୋଟ ଟିପ୍ସ ଦେଇକରି ଧୀରେ ଧୀରେ ସେ ସୁଇମିଂ ଶିଖିଲା, ସାଇକ୍ଲିଂ ଶିଖିଲା, ରନିଂ ଶିଖିଲା। ତାପରେ ତାର ଟିକେ ଇଚ୍ଛା ହେଲା, ଯେଉଁ ଆମର ଲାଷ୍ଟ ଟାଇମ୍ କଟକରେ ଗୋଟେ କମ୍ପିଟିସନ୍ ହେଇଥିଲା ଡୁଆଥଲନ୍ କରିକିରି। ଡୁଆଥଲନ୍ରେ କ'ଣ ହୁଏ ନା, ଆପଣ ସାଇକ୍ଲିଂ କରିବାକୁ ପଡ଼େ, ରନିଂ କରିବାକୁ ପଡ଼େ। କିନ୍ତୁ ସେଇଠି ବଡ଼ ବଡ଼ ପିଲା ପ୍ରାକ୍ଟିସ୍ କରୁଥିଲେ। ସେ କହିଲା ନାଇଁ, ମୁଁ ସେଇଟାରେ ପାର୍ଟିସିପେଟ୍ କରିବି। ମୁଁ କହିଲି ହଉ ଚାଲେ ପ୍ରାକ୍ଟିସ୍ କରିବୁ। ତ ସିଏ ସକ୍ସେସଫୁଲି ଯାଇକରି ଗୋଟେ 5 କିଲୋମିଟର ରନିଂ ଆଉ ଗୋଟେ 10 କିଲୋମିଟର ସାଇକ୍ଲିଂ କରିକିରି ସେଇ କମ୍ପିଟିସନ୍ଟା ବି କମ୍ପ୍ଲିଟ୍ କରିଥିଲା। ଆମର କ୍ଲବ୍ ତରଫରୁ ପ୍ରତିବର୍ଷ ଗୋଟେ କୋଷ୍ଟାଲ ଟ୍ରେକିଂ ହୁଏ, 32 କିଲୋମିଟର ଆମେ ହୋଲ୍ ଡେ ସାରା ଚାଲୁ। ସୋ ଲାଷ୍ଟ ଇୟର୍ କୋଷ୍ଟାଲ ଟ୍ରେକିଂରେ ସିଏ ହେଉଛି ଫାଷ୍ଟ ଯେଉଁ ଛୋଟ ଛୁଆ ଯିଏକି କମ୍ପ୍ଲିଟ୍ 32 କିଲୋମିଟର ୱାକ୍ କରିକି ତାକୁ ଫିନିଶ୍ କରିଥିଲା।
ଓସିନ୍ ସ୍ପୋର୍ଟସ ବ୍ୟତୀତ ଡ୍ରଇଂ କରିବା, ରାମାୟଣ ଲେଖିବା, ୱେବସାଇଟ୍ ଡିଜାଇନିଂ ଭଳି କାମରେ ରୁଚି ବି ରଖନ୍ତି। ବଡ଼ ହୋଇ ଅଲିମ୍ପିକରେ ଟ୍ରାୟାଥଲନ୍ ଇଭେଣ୍ଟରେ ଭାରତ ପାଇଁ ଗୋଲ୍ଡ ମେଡାଲ ଆଣିବାର ଆଶା ରଖିଛନ୍ତି ଉଭୟ ଓସିନ୍ ଓ ତାଙ୍କ ବାପା।
ମୋତେ ପେଣ୍ଟିଂ, ସ୍ପୋର୍ଟସ୍ ଭଲ ଲାଗେ, ମୋତେ ଖେଳିବା ଭଲ ଲାଗେ, ଫୁଟବଲ୍ ଖେଳିବା ପାଇଁ ଭଲ ଲାଗେ, ଫ୍ଲାୱାର ପ୍ଲକିଂ କରିବା ପାଇଁ ଭଲ ଲାଗେ, ୱେବସାଇଟ୍ ଡିଜାଇନ୍ କରିବା ପାଇଁ ଭଲ ଲାଗେ, ବଡ଼ ବଡ଼ ପ୍ରୋଜେକ୍ଟ କରିବା ପାଇଁ ଭଲ ଲାଗେ, ଯେମିତି ରାମାୟଣ ରାଇଟିଂ ସେମିତି। ଆଉ ସମସ୍ତେ ଅଲମ୍ପିକରେ ଇଣ୍ଡିଆ କେତେ ମେଡ଼ାଲ ପାଇଲା ତାର ନୋଟ୍, ଏମିତି ବଡ଼ ବଡ଼ ପ୍ରୋଜେକ୍ଟ କରିବା ପାଇଁ ବି ମୋତେ ଭଲ ଲାଗେ। ଆଉ ମୁଁ ଯେଉଁ ଅଲମ୍ପିକ ମେଡ଼ାଲ କାଉଣ୍ଟରେ 20ଟା କଣ୍ଟ୍ରିଜ୍ ନେମ୍ ଲେଖିଛି, କେତେଟା ମେଡ଼ାଲ ସେ ପାଇଛନ୍ତି, କେତେଟା ଗୋଲ୍ଡ ମେଡ଼ାଲ, କେତେଟା ସିଲଭର, କେତେଟା ବ୍ରୋଞ୍ଜ ମେଡ଼ାଲ, ଆଉ ତିନିଟା ଆଥଲେଟ୍ସ ବିଷୟରେ ଲେଖିଛି, ନୀରଜ ଚୋପ୍ରା, PV Sindhu, Borgohain Lovlina. ଆଉ ସାଙ୍ଗମାନଙ୍କୁ କହିବା ପାଇଁ ଯାଉଛି, ପାଠ ତ ପଢ଼ିବ ପଢ଼ିବ, କିନ୍ତୁ ତା ସାଙ୍ଗେ ସ୍ପୋର୍ଟସ୍ ବି କରିବ।
ଓସିନ୍ ଏତେ ଛୋଟ ବୟସରେ ନିଜର ପ୍ୟାସନ୍ ପାଇଁ କଠିନ ପରିଶ୍ରମ କରୁଛନ୍ତି। ତେଣୁ ଓସିନ୍ଙ୍କ ଭଳି ବିସ୍ମୟୀ ବାଳିକାଙ୍କ ସଫଳତା କାମନା କରୁଛି ଆମର କେ ନ୍ୟୁଜ୍ ଟିମ୍। ଭୁବନେଶ୍ୱରରୁ ରାଜକୁମାରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।